ରାସ୍ତାରେ ଯିବାବେଳେ ମାଆଙ୍କର ସୁନ୍ଦର ମନ୍ଦିରଟିଏ। ଦେଖିବା, ଆଉ ଟିକେ ଯାଉ ଯିବା। ତ ମାଆଙ୍କ ପାଖରେ ବସିଲେ ଟିକେ ଭଲ ଲାଗେ ଟିକେ, ବଢ଼ିଆ ପବନ ଦଉଛି। ଖରାଦିନେ ଏସବୁ ଜାଗାରେ ବସିବାକୁ ଭଲ ଲାଗେ ଟିକେ, ମୋତେ ଭଲ ଲାଗେ। ଏଇଠି ମୁଁ ଆସିକି ବସେ ଆସିକିନା। ବରଗଛରେ ସାଙ୍ଗମାନେ କେତେ କେତେ ବଡ଼ ଚେର, ଏଟା କ'ଣ କୁହନ୍ତି? ବରଗଛ ଉଅଳ କୁହନ୍ତି। ହଁ, ଏଟା ନେଇ ଆସ। ତମର ତିନିଟା ତମର ହେଇଗଲା। ଆଉ କ'ଣ, ଯାହା ଗୋଟେ ଫଳି ଗୋଟେ ଧରିଛନ୍ତି। ଯାହା ହଉ, ଏଇ ପୁଅ ଗୋଟେ ଫଳି ଗୋଟେ ବାପା କେଲେ ଗୋଟେ। ଏଇଟା ଗୋଟେ ଭଲ ମାଛଟା, ଧରିବ ନହେଲେ ପଳେଇବ। ଏଇଟା ସାଙ୍ଗମାନେ ଯୋଉଟା ଦେଖୁଛନ୍ତି, ଏଇଟା ଯେତେବେଳେ ଆମର ଆଗରୁ ମିଲ୍ ଥିଲା, ଯେତେବେଳେ ଝୋଟକୋଳା ମିଲ୍ ଥିଲା, ଗୋଟେ ସାଇରନ୍ ଲାଗିଥିଲା ଗୋଟେ। ଏଇଟା ସେଉଳ ନା ଭାଇ ଶାଳଟା? ଏଇଟା ଶାଳ ନୁହେଁ ତ? ଏ ସେଉଳଟା ନେଇଥିଲେ ହେଇଥାନ୍ତା। କେତେ ଜୋରେ ସେ ଡେଉଁଛି ସେ। ଏଟା କେତେ କିଲୋ ଭାଇ? 3 କିଲୋ ଖଣ୍ଡେ ହବ ନା କେତେ? କେତେ ହବ ଏଇଟା? କେତେ ପ୍ରକାର ଶୁଖୁଆ ସବୁ ବିକ୍ରି ହଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ସମୟ ବର୍ତ୍ତମାନ ଆସିନା 9ଟା ହେଇଗଲାଣି। ଏଇ ବନ୍ଧ ଆଡ଼େ ଟିକେ ପଳେଇ ଆସି ଟିକେ ବୁଲାବୁଲି କରିବା ପାଇଁକା। ତ 2ଟା ପରେ ଆଜି କୁଆଡ଼େ ଯାଇହେବନି। ଆପଣମାନେ ଯେଉଁମାନେ ଖେଳ ଦେଖନ୍ତି, ଆପଣମାନେ ଜାଣିଥିବେ ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ଆଜି ମ୍ୟାଚ୍ ଅଛି। ଗାଈଟା କେଜରେ ବୋବଉଛି ପଛ ଆଡ଼ୁ। ତାହେଲେ ଟିକେ ଚଣ୍ଡିଖୋଲ ମାର୍କେଟ ଆଡ଼େ ଯିବା। ଘରେ କହୁଥିଲେ ଟିକେ ଆଇଁଷ ଆଣିବାକୁ, ଟିକେ ମାଛ ଫାଛ କ'ଣ ଥିବ ଟିକେ ଦେଖିକି ଆଣିକି ଆସିବା। ଏ ସାଙ୍ଗମାନେ, ଓସ୍ତ ଗଛକୁ ଦେଖନ୍ତୁ। ଓସ୍ତ ଗଛରେ ଟୋଟାଲ ପତ୍ର ନାହିଁ, ସବୁ ଝଡ଼ିଗଲାଣି। କିନ୍ତୁ ଏପଟେ ଗୋଟେ ଓସ୍ତ ଗଛ ପ୍ଲସ୍ ବର ଗଛ ଦୁଇଟା ଅଛି, କିନ୍ତୁ ଏପଟରେ ପତ୍ର ଅଛି। ଏସବୁ ପୁଣି କଅଁଳିବ, ବର୍ଷା ହେଲେ ପୁଣି କଅଁଳିବ। ଆଉ ଏ ଆମ ବନ୍ଧ ଉପରେ ଇଏ ବିଛୁଆତି ଗଛ ସବୁ, ଯୋଉଠି ଟିକେ ଲାଗିଗଲେ ଭାରି ଜୋରେ କୁଣ୍ଡେଇ ହବ। ଇଏ ପୁରା ଫଳ ହେଇଛି, ସେ ଫଳ ଗୁରା ଲାଗିଗଲେ ଫେରେ ବେଶୀ ଆହୁରି କୁଣ୍ଡେଇ ହବ। ଏ ବନ୍ଧ ଉପରେ ଆହୁରି ସେପଟେ ଆହୁରି ବହୁତ ଅଛି। ଇଏ ସାଙ୍ଗମାନେ, ଆମ ଚଣ୍ଡିଖୋଲର ଡେଲି ମାର୍କେଟ, ମାଛ ମାର୍କେଟ। ଏଠି ବି ଆମେ ଏଠୁ ନେବାନି, ଆମେ ସେପଟକୁ ଯିବା। ଆମେ ଦେଶୀ ମାଛ ଟିକେ ଦେଖିକି ଆଣିବା। କେତେ ପ୍ରକାର ଶୁଖୁଆ ସବୁ ବିକ୍ରି ହଉଛି। ମାଛ ସାଙ୍ଗମାନେ ନବା। ଭାକୁର ବୋଧେ ଏଇଟା। ଏଇଟା କଣ ଭାକୁର ନା କଣ? କେଡ଼େ ବଡ଼ ତଥାପି। କେତେ ହବ ଏଇଟା? କେତେ ଟଙ୍କା କିଲୋ ଏଇ? 240 ଟଙ୍କା। 200 ଟଙ୍କା କିଲୋ ଭାକୁର, 240 ଟଙ୍କା କହୁଛି। ଏବେ କଣ ପୋଖରୀ ମାଛ ନା କଣ? ପୋଖରୀ ମାଛ ନା ଏ ଯୋଉ ଇଏ ମାଛ? ବରଫ ଫରଫ ଦିଆହେଇନି ତ? ନହେଲେ ଭଲ ଲାଗିବନି ନହେଲେ। ମାଛ ପହଁରୁଛନ୍ତି ପୁରା। ଆଉ ଗୋଟେ କେଡ଼େ ବଡ଼ ଭାକୁର ଗୋଟେ। ଏଟା କେତେ କିଲୋ ଭାଇ? 3 କିଲୋ ଖଣ୍ଡେ ହବ ନା କେତେ? 2 କିଲୋ 2.5 କିଲୋ ହବ କହୁଛନ୍ତି ଭାଇ। କେତେ ପିସ୍ ହେଲା ଆମର ଏଟା? ହଁ, ସେତିକି ପାଇଯିବ ଆମର 3 ଜଣ। ଏ ଭାକୁର ମାଛ ନବା, ଏ ରୋହି ମାଛଟା ଖାଇ ଖାଇକିନା ଭଲ ଲାଗୁନି ଆଉ। ସେଇଥିପାଇଁ ନବା କଥା। ଆଉ ତ ଖେଳ ଅଛି ଆଜି।
ବଡ ଭାକୁର ଅଛି, ଦେଶୀ ଭାକୁର ଅଛି।
କେତେ ଟଙ୍କା ଆମର ହେଲା? କେତେ ଟଙ୍କା? ନାଇଁ, 150 ଟଙ୍କା ନବ। ନାଇଁ, 150 ଟଙ୍କା। ଭାକୁର ଦେଖନ୍ତୁ, କେଡ଼େ ବଡ଼ ଭାକୁର ଗୋଟେ। ଏଟା 2 କିଲୋ 2.5 କିଲୋ ହବ। ଆଉ ଏପଟେ ଗୋଟେ ଡେଇଁଲାଣି ଗୋଟେ। ଏଟା ଶେଉଳ ବୋଧେ। ଏଟା ଶେଉଳ ନା ଭାଇ ଶାଳଟା? ଏଟା ଶାଳ ନୁହେଁ ତ? ଏ ଶେଉଳଟା ନେଇଥିଲେ ହେଇଥାନ୍ତା। ଏ ଶେଉଳ ଗୋଟା ଥିଲା, ବଡ଼ ଶେଉଳଟା, ମୁଁ ଆଉ ଦେଖିନି ଆଉ, ନହେଲେ ନେଇଥିଲେ ହେଇଥାନ୍ତା। ମୁଁ ନେଇଗଲି, ସେ ଭାକୁର ନେଇଗଲି, ନହେଲେ ଶେଉଳଟା ନେଇଥାନ୍ତି। ତ ଏଇ ଇଏ ମାଛ ବି 200, ସିଏ ବି ସେଇ 200।
କୋଉଠି ଧରିଛ? କୋଉଠି, ନଈରୁ ନା କୋଉଠୁ? ଆଚ୍ଛା, ଏସବୁ ପୋଖରୀ ସବୁ ଧରିଛନ୍ତି। ଆଉ କେତେ ଜୋରେ ସେ ଡେଉଁଛି ସେ। ଏଇଟା ମିରକାଳି, ଏଇଟା ମରିଯାଇଛି। ଏଇଟା ବି ସେ 3 କିଲୋ ଖଣ୍ଡ ହବ ଏଇଟା। ମାଗୁର ସବୁ ଇଏ। ଏ କେତେ ଟଙ୍କା କିଲୋ ମାଗୁର ଭାଇ? ଏ ମାଗୁର ବି 200 ଟଙ୍କା, ସବୁ 200। କଙ୍କଡ଼ା, ଚିଙ୍ଗୁଡ଼ି ସବୁ ଅଛି ଏପଟେ। ମାଛ ସାଙ୍ଗମାନେ କିଣା ହେଇଗଲା। ଏବେ ଯିବା ସେ ଚଣ୍ଡିଖୋଲ ଆଡ଼େ ଯେ ଟିକେ ଯିବା, ବୁଲାବୁଲି କରିକିନା, ଟିକେ କାମ ଅଛି, ଟିକେ କାମ ସାରିକି ଯିବା, ପଳେଇବା। ଆଉ ସମୟ ଆସି 10ଟା ହେଇଗଲାଣି, ଖରା ହେଲାଣି, ଆଉ ବାହାରେ କୁଆଡ଼େ ବୁଲି ହବନି। ଆଉ ମାଛ ଯେତେବେଳେ ଆମେ କିଣୁ, ଏଇଠିକି ଆସିଲେ ଟିକେ ଦେଶୀ ମାଛ ଏଇଠି ଟିକେ ମିଳେ। ସେଠି ପୋଲ ତଳେ ବି ଚଣ୍ଡିଖୋଲରେ ମିଳୁଛି, କିନ୍ତୁ ସେ ମାଛ ଏତେ ଭଲ ନୁହଁ। ମୁଁ ଯେତେବେଳେ ନିଏ, ଏଇଠି ଆସିକିନା ନିଏ, ଏଇଠି ସବୁ ପ୍ରକାର ଦେଶୀ ମାଛ ଏଇଠି ମିଳିଯାଏ। ଗାଡ଼ି ଗୁଡ଼ା ଯାଉଛି, ପୁରା ଧୂଳି ଉଡୁଛି ପ୍ରବଳ। ଭୋକ ଲାଗିଲାଣି, ଚାଲ ଟିକେ କଣ ଖାଇଦେବା ଟିକେ, ତାପରେ ଯିବା। ଦେଖିବା କଣ ବରା ଫରା ଥିବ, ଖାଇଦେବା। ସେ ଲେଟ୍ ହେଲାଣି, କଣ ଥିବ ଦେଖିବା। ମୁଁ ଯେବେ ଆସେ ଏଇଠି ଆସିକିନା ଖାଏ। ଏଠି ଆଉ କଣ ଅଛି? ଖାଲି ବରା? କଣ ନାଇଁ, ଆଉ ସରିଲାଣି। ହଉ ଦିଅ, ଆମକୁ ଦେଇଦିଅ, ବରା ଦେଇଦିଅ ଯାହା ଅଛି ଆଉ।
ସବୁ ସବୁ ହେଇଯାଇଛ।
ଏ ସାଙ୍ଗମାନେ, ଆଉ ତ ନାହିଁ, ଆଉ ଯାହା ଅଛି ଛଅ ଛଅଟା ବରା ଅଛି, ଖାଇଦେବା। ଆଉ କଣ କରିବା, ଖାଇଦେଇକିନା ଛାଡ଼ିଯିବା। ଭୋକ ସାଙ୍ଗମାନେ ଜୋର ହେଲାଣି, ବରା କମ୍ ଥିଲା ନା। ମୁଁ ଆସିକି ପ୍ରତିଦିନ ଏଇଠି ଆସିକି ଖାଏ ସକାଳେ। ଏଇଠି ମତେ ଭଲ ଲାଗେ। ଏଇଠି ମତେ ବରାକୁ ଗୋଲାପଜାମୁ ଆସି ସକାଳୁ ଡେଲି ଆସି ଏଇଠି ଖାଇକି ଯାଏ ଏଇଠି। ଭଲ ଲାଗେ, ଗୋଲାପଜାମୁଟା ବଢ଼ିଆ ଅଛି। ରାତିରେ ବନଉଥିବ ଯେତେବେଳେ ଆସିକି ନବ, ପୁରା ନରମ ନରମ ଥିବ, ଆହୁରି ଟେଷ୍ଟ ଲାଗେ ସିଏ। ଭଲ ଲାଗେ ଏଇଠି ମତେ। ମୁଁ ଆସି ଡେଲି ସକାଳେ ଏଇଠି ଆସି ଖାଇକି ଯାଏ। ସେଠି ସାଙ୍ଗମାନେ ଭୋକ ଲାଗିଲା, ଏଠି ଖାଇକିନା ଆମେ ତଳେ ବ୍ଲକ ଗାଡ଼ି ଟିକେ ପଳେଇ ଆସୁ ବୁଲିବା ପାଇଁ। ଆଜି ମୋ ସହିତ ଶୁଭମ ଆସିଛି। ଆଜି ତାର ପରୀକ୍ଷା ଚାଲିଥିଲା, ସେଥିପାଇଁ ସେ ଆସିପାରୁନଥିଲା। ଆଜି ସଣ୍ଡେ ଅଛି, ଆଜି ଛୁଟି ଅଛି, ଆଜି ଆସିଛି ମୋ ସାଙ୍ଗରେ। ଆହୁରି ଆଉ କେଇଟା ଦିଟା ଅଛି ବୋଧେ ଆଉ। ସେ ପିଲାଟା ବିଚାରା ପାଠ ପଢି ପଢି ଶୁଖିଗଲାଣି ପୁରା। ପରୀକ୍ଷା ଭଲ ହଉ ତ ଶୁଭମ? ହଉ, ରେଜଲ୍ଟ ଭଲ କର। ଆଉ ଗୋଟା ଅରୁଣ, ସିଏ କଣ କରୁଛି କେଜାଣି। ସାଙ୍ଗମାନେ, ଗଛରେ ଖଜୁରୀ କୋଳି ପୁରା ଭର୍ତ୍ତି ହେଇଛି, ବହୁତ ହେଇଛି କୋଳି ଗଛରେ। ରାସ୍ତା କରରେ ଗଛଟି ହେଇଛି, କୋଳି ପୁରା ପ୍ରବଳ ହେଇଛି। ସାଙ୍ଗମାନେ, ପ୍ଲଟ ଆଡେ ଟିକେ ପଳେଇ ଆସିଛୁ। ପ୍ଲଟ ର୍ୟାକ୍ ତ ଦେଇନି ତ, ଏ ର୍ୟାକ୍ ଲାଗିଛି, ଲୁଣ ଫୁଣ କି ଗମ୍ ଫମ୍ କଣ ଥିବ, ଖୋଲା ହେଇନି ବୋଧେ, ଖୋଲା ହବ ଆସିକିନା କେତେବେଳେ। ଆଉ ଏ ପ୍ଲଟ ଯେମିତି ପୁରା ଫାଙ୍କା ଫାଙ୍କା ପୁରା ଲାଗୁଛି। ଆଜବେଷ୍ଟ ସବୁ ଉପରେ ସବୁ ମଝିରେ ମଝିରେ ସବୁ ଫାଙ୍କା ହେଇଗଲାଣି। ଏପଟେ ମିଲ୍ କାମ ଚାଲିଛି କଣ, ସବୁ ଦେବାଲ ଫାଲ କଣ ଦେବାଲ ଫାଲ ସବୁ ଭଙ୍ଗା ହେଇଗଲାଣି। ଏଇଟା ସାଙ୍ଗମାନେ ଯୋଉଟା ଦେଖୁଛନ୍ତି, ଏଇଟା ଯେତେବେଳେ ଆମର ଆଗରୁ ମିଲ୍ ଥିଲା, ଯେତେବେଳେ ଝୋଟକଳ ମିଲ୍ ଥିଲା, ଗୋଟେ ସାଇରନ୍ ଲାଗିଥିଲା ଗୋଟେ। ଏଇଟା ସକାଳୁ ସକାଳୁ ସବୁବେଳେ ସବୁବେଳେ, ସକାଳୁ ତ ନୁହଁ, ତା ଟାଇମିଂ ସବୁ ଅଛି। 12ଟା ବେଳେ ବାଜେ, 5ଟା ବେଳେ ବାଜେ, ଏମିତି ଦିନକୁ 3 ଥର ଲେଖା ବାଜେ, ଯାହା ଟାଇମଟା ଜଣା ପଡ଼େ। କଣ ଆମ ଝୋଟକଳ ଯୋଉ ମିଲ୍ ଥିଲା ଏଇଟା ଆଉ ତା ସାମ୍ନା ପଟେ ଗେଟ୍ଟା। ଏଇଟା ଏସବୁ ଭଙ୍ଗା ହଉଛି, କୋଉ ପ୍ରାଇଭେଟ କମ୍ପାନୀ ଗୁଡ଼ା ନେଇଛି ଭାଙ୍ଗିକିନା ଆଉ ଅଲଗା କଣ ନୂଆ ସବୁ ବନେଇବ। ଆଉ ବଜରଙ୍ଗବାଲିଙ୍କର ଗୋଟେ ମନ୍ଦିରଟିଏ ଅଛି ଗୋଟେ, ବଢିଆ ସୁନ୍ଦର ପରିବେଶ, ପୁରା ପାହାଡ଼ ସାଇଡରେ ପୁରା ମିଲ୍ଟି, ତା ସହିତ ବଜରଙ୍ଗବାଲିଙ୍କର ମନ୍ଦିର। ଏସବୁ ସଫା ହେଇଗଲାଣି ସବୁ, ସବୁ କଣ ବୋଧେ କରାହବ ସବୁ। ଆଉ ଏପଟେ ସେଇ ଯୋଉ ପୋଲଟି ଅଛି, ଏଇପଟେ ସିଧା ସେ ପୋଲ ଉପରେ ଚଢିଗଲେ ସେପଟ ଆମ ଧାନମଣ୍ଡଳ ଷ୍ଟେସନକୁ ଯିବାକୁ ରାସ୍ତା ଅଛି। ଆମେ ସେ ଷ୍ଟେସନ ପଛପଟେ ଏବେ ଅଛୁ। ଏ ପୋଲ ଉପରେ ସେପଟେ ଗଲେ ଷ୍ଟେସନ ଏଟା ବ୍ରିଜଟା। ଏଟା ପୁରା ପାହାଡ଼ ସାଇଡରେ ପୁରା ସୁନ୍ଦର ପରିବେଶ।
ଏବେ ସାଙ୍ଗମାନେ, ଆମେ ସେ ପ୍ଲଟ୍ ଆଡ଼ୁ ଆମେ ପଳେଇ ଆସିଛେ। ରାସ୍ତାରେ ଯିବାବେଳେ ମାଆଙ୍କର ସୁନ୍ଦର ମନ୍ଦିରଟିଏ, ବିଜୁଳାଇ ମନ୍ଦିର, ତ ବନ୍ଦ ଅଛି ଏବେ, ନନା ନାହାନ୍ତି। ଏଠି ଆସି ଟିକେ ବସିଛୁ, ଖରା ହଉଛି, ଯାଇ ହଉନି। ଟିକେ ବସିକିନା ଟିକେ ରେଷ୍ଟ ନେଇକିନା ଘରକୁ ପଳେଇବା। 11ଟା ହେଲାଣି ଆସିକିନା। ଦେଖନ୍ତୁ, ବଢ଼ିଆ ସୁନ୍ଦର ପରିବେଶ। ଏଇପଟେ ଆମେ ଆସିଲେ ରାସ୍ତା ଅଛି, ସେ ଯୋଉ ଆମ ଟ୍ରେନ୍ ଲାଇନ୍ କରେ କରେ ଆମେ ଆସିଲେ ମାଆଙ୍କର ମନ୍ଦିରଟି ଏଇଠି ପଡ଼ିଲା ରାସ୍ତାରେ। ଦେଖନ୍ତୁ, ବଢ଼ିଆ ସୁନ୍ଦର ମନ୍ଦିରଟିଏ।
ଏଇଠି କଣ ଶୋଇଛୁ?
ଖରା ହଉଛି ପ୍ରବଳ, ଯାଇ ହଉନି। ଟିକେ ମାଆଙ୍କ ପାଖରେ ଟିକେ ରେଷ୍ଟ ନେଇକିନା ଯିବା ଆଉ।
ବଢିଆ ଥଣ୍ଡା ଲାଗୁଛି ଏଇ ଜାଗାରେ।
ଜାଗା ବଢିଆ ଲାଗୁଛି, ସୁନ୍ଦର ପରିବେଶ।
ଯିବା ଘଣ୍ଟା।
ବଢିଆ ଲାଗୁଛି ଛାଇ। ହଁ, ଆଉ ଟିକେ ଯାଉ ଯିବା। ଆଉ India New Zealand match start ହବ, ଯାଇକି ଦେଖିବା। ଆଉ ଟିକେ ଯାଉ ଯିବା। ଏଠି ମାଆଙ୍କ ପାଖରେ ବସିଲେ ଟିକେ ଭଲ ଲାଗେ ଟିକେ।
ପବନ ହଉଛି।
ବଢିଆ ପବନ ଦଉଛି। ଖରା ଦିନେ ଏସବୁ ଜାଗାରେ ବସିବାକୁ ଭଲ ଲାଗେ ଟିକେ, ମତେ ଭଲ ଲାଗେ। ଏଇଠି ମୁଁ ଆସିକି ବସେ ଆସିକିନା। ଯେତେବେଳେ ଆମର ମିଲ୍ ଥିଲା, ଆସିକି ଫେସୁଆ ଯେତେବେଳେ ମିଳେ, ମୁଁ ଆସିକି ଫେସୁଆ ନିଏ, ଏଇଠି ଆସିକିନା ବସିକି ଯାଏ। ବଢ଼ିଆ ଜାଗା ହେଇଛି ସେପଟେ, ଫିଷ୍ଟ ଫିଷ୍ଟ ସବୁ କରିବା ପାଇଁକା ଗୋଟେ ବି ବଢ଼ିଆ ସବୁ ଜାଗା ଅଛି ସେପଟେ। ସବୁ ପୁରା ଗଛ ବୁଛ, ପୁରା ଛାଇ ଜାଗା ପୁରା। ପାଣି ବି ଅଛି ସେପଟେ, ଟ୍ୟୁବୱେଲ୍ ଅଛି, ମାଆଙ୍କ ପାଖରେ ଟ୍ୟୁବୱେଲ୍ ଅଛି। ଏଠି ନିଆଁ କିଏ ଲଗେଇ ଦେଇଛନ୍ତି ସବୁ। ବଢ଼ିଆ ସୁନ୍ଦର ପରିବେଶ, ପୁରା ପାହାଡ଼ ସାଇଡ଼ରେ ମାଆଙ୍କର ଛୋଟିଆ ମନ୍ଦିର ଟିକେ। ବସିଲେ ଏଠି ଭଲ ଲାଗେ। ଏଇଠି ବସ ବସ, ଯିବା ଆଉ ଟିକେ ଯାଉ। ଆଉ ବରଗଛର ସାଙ୍ଗମାନେ କେତେ କେତେ ବଡ଼ ଚେର। ଏଟା କ'ଣ କୁହନ୍ତି, ବରଗଛ ଓହଳ କୁହନ୍ତି ବୋଧେ ୟାକୁ। କେଡ଼େ କେଡ଼େ ମୋଟା ହେଇଗଲାଣି ସବୁ।
ତଥାପି 50 ବର୍ଷ ହେଇଥିବ ଇଏ।
ନା ମ, ଏବେ ଦେଖିଥିଲି ମୁଁ ପାଠ ପଢ଼ିଲା ବେଳେ ଛୋଟ ଛୋଟ ହେଇଥିଲା, ବଢ଼ିଗଲାଣି ଆଉ।
ତୁ କେତେ ବର୍ଷ ହେଲାଣି ତୋତେ ପାଠ ପଢିଲା ଆଉ?
ମୁଁ ଛାଡ଼ିଲିଣି 10 ବର୍ଷ ହେଲାଣି।
10 ବର୍ଷ, 10।
ଭୋଜି କରିବାକୁ ପୁରା ବଢ଼ିଆ ବଢ଼ିଆ ଜାଗା ହେଇଛି, ପାଣି ତ ଅଛି।
ସେପଟେ ଯଦି ଏଇଠି ସାଧା କରିବ ତାହେଲେ ଚଳିବ।
ନା, ଆଇଁଷ ବି କରନ୍ତି ଆସି ପିଲା।
ଏଇ ଜାଗାରେ ଆଇଁଷ କରନ୍ତି ମନ୍ଦିର ଭିତରେ ବା?
ମନ୍ଦିର ଉପରେ ହେଲେ ଏଠି ବି ଆସି ଆଇଁଷ ଆସି କରନ୍ତି ଭୋଜି। ସେଠି ପାଣି ଫାଣି ସେଠି ଅଛି ପାଣି, କିନ୍ତୁ ଜାଳ ଏତେ ଆଣିବାକୁ ପଡ଼ିବନି, ଜାଳ ଅଛି, ପତ୍ର ତ ପଡ଼ିଛି। ଆଉ ଏଇପଟେ ଆସିକିନା ମାଙ୍କ ପାଖରେ ବସିଥିଲେ, ଟିକେ ଯିବା। ଟାଇମ୍ ଆସିକିନା 12ଟା ହେଇଗଲାଣି। ଗାଧେଇ ପାଧେଇକିନା ଖାଇକିନା ମ୍ୟାଚ୍ ଅଛି 2:30 ବେଳେ, ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଅଛି, ବସିକି ଦେଖିବା ଆଉ କ'ଣ କରିବା। ହଉ ଚାଲ ଯିବା ଶୁଭମ, ଆଚ୍ଛା। ମାଛ ସବୁ ନେଇଗଲେଣି, ତମେ ଏବେ ଆସୁଛ। ଆଉ ପୁରା ଥିଲା ଗୋଟେ 4-5 କେଜି ଗୋଟେ ଶେଉଳ କି ଶାଳ କେଜାଣି, ସେ କାହିଁ ଆଉ ଉଠୁନି ଆଉ। ପୁରା ବଡଟା ପୁରା।
ତିନିଥର ସେ ଧରି ଧରା ଧରି ବଞ୍ଚି ଯାଇଛି ଆଉ ଭାବୁଛୁ।
ହଁ, ସେ ଥରେ ପଞ୍ଚୁଆ ଥରେ ତା ଜାଲରେ ପଡିଥିଲା, ଖସିଗଲା। ଡେଲି ଆସିନି ଗୋଳଉଛନ୍ତି, ଆଉ କୋଉଠୁ ଏତେ ମାଛ କୋଉଠୁ ଆସିବେ? ପପୁନା ବଜା ବୋଧେ ବସେଇନି ବୋଧେ।
ନା।
ସେ ଆମ ଭାଇ ପପୁନା ଏଠି ବନ୍ଧ ପକେଇଛି, ଏଠି ବଜା ଆଣିକି ବସେଇନି ବୋଧେ। ମାଛ ସନ୍ଧ୍ୟାବେଳକୁ ତାର 200 250 ଲେଖା ପଡ଼ନ୍ତି କିନ୍ତୁ ଦେଖିଛି।
ଖାଲି ଚୁନା।
ହଁ, ସେ ଚୁନା ମାଛ ହଉ, ସେ ଛୋଟ ଛୋଟ ମାଛ, ସେଇ ଚୁନା ମାଛ ଭଲ ଲାଗେ ଦେହ ପାଇଁ, ଚୁନା ମାଛ ହିଁ ଭଲ। ବଢିଆ ସାଇଜରେ କିନ୍ତୁ ବନ୍ଧଟି ପକେଇଛି, ଚଢିଲେ ବି ଦବୁନି ତ। ହଁ, ଏବେ ଦବି ଯାଉଛି। ହଁ, ଦଳ ସବୁ ପଚିଗଲାଣି, ସବୁ ଦବି ଯାଉଛି। ଆଉ ସବୁ ଦଳ ପଚିକିନା ପାଣି ସବୁ କଳା ହେଇଗଲାଣି। ବୁଲାଇ ସେଠି ଜାଲ ପକଉଛନ୍ତି, ସେପଟ ସାଇଡରେ ଅଷ୍ଟପରି ହଉଛି, ସାଉଣ୍ଡ ହଉଛି। ଆମ ଶୁଭମ ତାରେ ବନ୍ଧ ଉପରେ ଉପରେ ଚଢିକି ପଡିଲାଣି ସିଆଡେ। ଦବୁନି ଶୁଭମ ବନ୍ଧ ଦବୁନି ତ? ପାଣି କମିଗଲାଣି, ଖାଲି ପଙ୍କ ଗୁରା, ଦବିବ କଣ? ପପୁନ ଆଣିକି ବଜା ଆଣିକି ବସେଇନି ତ ନା? ଆଉ ବସେଇବ ଆଣିକି 4ଟା ବେଳେ ବୋଧେ। ଆଉ ମାଛ ଆଉ ପଡୁନାହାନ୍ତି, ପାଣି କମିଗଲାଣି ନା, ଆଉ ମାଛ ଆଉ ପଡୁନାହାନ୍ତି। ଆଉ ଧର ପୁଅ, ସେ ମାଛଟା ଧର। ବାପା ଗୋଟେ ପକେଇଲେ ଭାଇ। ଏଟା କି ମାଛ ଏଟା?
କରାଣ୍ଡି।
ହଁ, ଏଟା କି ମାଛ? କରାଣ୍ଡି?
କରାଣ୍ଡିଟା।
ନା, କରାଣ୍ଡି ନୁହଁ ଏଟା।
କରାଣ୍ଡିଟା ବା।
ଏଟା ଗୋଟେ କି ମାଛ ଗୋଟେ?
ସେଇ କରାଣ୍ଡି।
ଛୋଟ ଛୋଟ ମାଛ ସବୁ ଆଉ।
ଏ ନେଇଗଲେ ଭାଜିଦେଲେ ଚୁନା ମାଛ ଦେବେ ଭଲ।
ଚୁନା ମାଛ ଅଧ କିଲେ କିଲେ ପଡିଲେ ହବ ନା, ଦିଟା ତିନିଟା କଣ ହବ? ଆମ ପୁଅ ପାଇଁକା ଇଏ ହେଇଯିବ ଆଉ, ନା କଣ? ଦିଟା ହେଇଗଲେ ତମର ପାଇଯିବ ଆଉ, ନା କଣ? ବାପା ପାଇଁ ନ ହଉ, ଏଇଗୁଡା ପକେଇଲା ଗୋଟେ ହେଇ।
ଏଇଟା କ'ଣଟା? ଏଇଟା ଚେଙ୍ଗଟା ବୋଧେ। ହଁ, ଏଇଟା ନେଇ ଆସ। ତମର ତିନିଟା ତିନିଟା ତମର ହେଇଗଲା। ଆଉ କ'ଣ କି ମାଛଟା ପଡ଼ିଛନ୍ତି ନା କ'ଣ? ହଁ, ପକା ପକା। ଏଟା ଫଳିଟା ବୋଧେ। ଆଉ ଯାହା ଗୋଟେ ଫଳି ଗୋଟେ ଧରିଛନ୍ତି, ଯାହା ହଉ। ଏଇ ପୁଅ, ଗୋଟେ ଫଳି ଗୋଟେ ବାପା ପକେଇଲେ ଗୋଟେ। ଏଇଟା ଗୋଟେ ଭଲ ମାଛଟା। ଚାରିଟା ହେଇଗଲା କ'ଣ? ଆଉ ତମର ପଖାଳ ଏତିକିରେ ପଳେଇବ। ତିନିଟା ଚାରିଟା ହେଇଗଲା, ବାପାଙ୍କ ପାଇଁ ନ ହଉ ନା କ'ଣ? ଏସବୁ ଗେଣ୍ଡା ଦେଖନ୍ତୁ କେତେ ସବୁ ଧରିକି ପକେଇଛନ୍ତି। ଫୋପଡ଼ା ଜାଲରେ ପଡୁଛନ୍ତି ସବୁ, ତୁଠ ଉପରେ ଆଣି ପକେଇ ଦଉଛନ୍ତି। ଆଉ ତ କଣ ହେଇଛି ପୁଅ?
ଦେଖା ଦେଖା।
ନା, ଆମ ଦଳରେ ନାହାନ୍ତି ମାଛ। ପୁଅ କହୁଛି ଆମର ଦଳରେ ମାଛ ଅଛନ୍ତି। ତମ ନାହାନ୍ତି?
ନା, ଅଛନ୍ତି ଆଉ।
ଦଳ ଗୁରା ଖାଲି।
ନା।
ନା, ଆମ ଖାଲି ଦଳ ଗୁରା, କାହାନ୍ତି ମାଛ? କରାଣ୍ଡି ଗୋଟେ ଗୋଟେ ପଡୁଛନ୍ତି ଯଦି।
ହଁ, ସେଇଟା।
ମାଛ କାଇଁ? ସୁଧୁ ଖାଲି ଦଳ ଗୁରା, ଖାଲି ପଙ୍କ ଗୁରା। ହଁ, ନା ଯୋଉ କିନ୍ତୁ ମାନେ ଗୋଟେ ଗୋଟେ ଫଳି କିନ୍ତୁ ମାନେ ଭଲ ଅଛନ୍ତି। ଧରିବ, ନହେଲେ ପଳେଇବ। ଧରିବ ଅଛି କଣ ଗୋଟେ ପଶିଛି ଗୋଟେ କଣ ଦେଖ, ନହେଲେ ଜାଲ ଟେକିକି ପଳେଇବ। ତାର ଚାରିକର ଚାପି ଦିଅ ଟିକେ ଆଗେ। ଏ ପାଖ ଗାଁରୁ ଅଷ୍ଟପରି ଆଜି ନଗର ବୋଧେ ଆଜି ସାଉଣ୍ଡ ହଉଛି ଆଉ କୀର୍ତ୍ତନ ଚାଲିଛି, ତାପରେ ନଗର ବାହାରିବ। ଆଉ ଗୋଟେ ବଡ କଣ ଗୋଟେ ପଶିଛି ଯେ। ସାଙ୍ଗମାନେ, ଯିବା ଚାଲ। ଟାଇମ୍ ଆସି 12ଟା ହେଲାଣି। ଖାଇ ପିଇକିନା ମ୍ୟାଚ୍ ଦେଖିବା, ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଦେଖିବା। ପାଖ ଗାଁରେ ଅଷ୍ଟପରି ଚାଲିଛି, ସାଉଣ୍ଡ ହଉଛି। ଆଜି ଏ ଭିଡ଼ିଓରେ ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣମାନେ ନିହାତି ଭଲ ଲାଗିଥିବ। ପୁଣି ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହବ। ରହୁଛି, ଜୟ ଜଗନ୍ନାଥ।